ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ପୁଣି ଥରେ ଆପଣମାନଙ୍କୁ ଟିଚର୍ସ କର୍ଣ୍ଣରକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ନବମ ଶ୍ରେଣୀ ପାଇଁ ଓଡ଼ିଆ ସବଜେକ୍ଟରେ କ'ଣ ସବୁ ଅବକାଶକାଳୀନ ଗୃହ କାର୍ଯ୍ୟ ରହିଛି, ତା'ର ପ୍ରତ୍ୟେକ ବିଭାଗର ଟିକିନିଖି ଆନ୍ସର୍ ଆମେ ଏହି ଭିଡ଼ିଓରେ ଜାଣିବା। ତେବେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ଏବଂ ଶେଷରେ ଗୋଟେ ଲାଇକ୍ ଓ ସେୟାର କରିବା ପାଇଁ ଅନୁରୋଧ। ତେବେ ଦେଖନ୍ତୁ, ଏଠାରେ ବିଭାଗ 1ରେ କ'ଣ ସବୁ ପ୍ରଶ୍ନ ରହିଛି। ବିଭାଗ 1, ବିକଳ୍ପ ଚୟନ ପ୍ରଶ୍ନ। ବିକଳ୍ପ ଚୟନ ପ୍ରଶ୍ନ ଦେଖନ୍ତୁ, ଏଠି ବିକଳ୍ପ ଚୟନ ପ୍ରଶ୍ନ ପ୍ରଥମ ପ୍ରଶ୍ନଟି ରହିଛି, ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କ ଡେସ୍କୁ ଧୋଇଦିଏ। ଏଇଟା ହେବ କ'ଣ? ପାଦକୁ ଧୋଇଦିଏ। ସେମିତି କାନ୍ତକବି କାହାର ପାଦ ବନ୍ଦନା କରିଛନ୍ତି? କାନ୍ତକବି ଉତ୍କଳ ମାତାଙ୍କର ପାଦ ବନ୍ଦନା କରିଛନ୍ତି। ସେମିତି 3 ନମ୍ବରଟା ଦେଖନ୍ତୁ, ଜୀବନ ଦିନେ କେଉଁଠାରେ ଶେଷ ହେବ? ଜୀବନ ଦିନେ ଶ୍ମଶାନଠାରେ ଶେଷ ହେବ। ସେମିତି 4ଟା, ଜଳର ଜାତୀୟ ଗୁଣ କ'ଣ? ଜଳ ସବୁବେଳେ ନିମ୍ନ ଗତି କରେ। ତାପରେ 5 ନମ୍ବରଟା ଦେଖନ୍ତୁ, ପାର୍ଥିବ ଶବ୍ଦର ବିପରୀତ ବୋଧକ ଶବ୍ଦଟି କ'ଣ ହେବ? ତ ଏହାର ଆନ୍ସର୍ ହେବ ସ୍ୱର୍ଗୀୟ। ତ ଇଏ ଥିଲା ଆମର ବିଭାଗ 1ର ସମସ୍ତ ପ୍ରଶ୍ନର ଉତ୍ତର। ବର୍ତ୍ତମାନ ବିଭାଗ 2କୁ ଯିବା। ବିଭାଗ 2ରେ କ'ଣ ରହିଛି ଦେଖନ୍ତୁ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଅର୍ଥାତ୍ ଆମକୁ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଦେବାକୁ ହେବ। ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି ରହିଛି, ଚାରୁ ହାସ୍ୟମୟୀ ଚାରୁ ଭାସମୟୀ କାହାକୁ କୁହାଯାଇଛି? ତ ଉତ୍କଳ ଜନନୀଙ୍କୁ ଚିରହାସମୟୀ ଚିରଭାସମୟୀ କୁହାଯାଇଛି। ଉତ୍କଳ ଜନନୀ ହେବ ଆର ଆନ୍ସର୍। ତାପରେ ଦେଖନ୍ତୁ, ଉତ୍କଳର କ୍ଷେତ କେଉଁଥିରେ ସୁଶୋଭିତ? ଉତ୍କଳର କ୍ଷେତ ଆମର ଧାନ ଶସ୍ୟରେ ସୁଶୋଭିତ। ସେମିତି ଉତ୍କଳର ଚକ୍ଷୁ କେଉଁ ଆଲୋକରେ ଉଜ୍ଜ୍ୱଳ? ଉତ୍କଳର ଚକ୍ଷୁ ଜ୍ଞାନ ବିଜ୍ଞାନ ଆଲୋକରେ ଉଜ୍ଜ୍ୱଳ ବା ଆଲୋକିତ। ସେମିତି 4 ନମ୍ବର ପ୍ରଶ୍ନ ଦେଖନ୍ତୁ, ଜାପାନ ଜାତିର ଉନ୍ନତିର ମୂଳମନ୍ତ୍ର କ'ଣ? ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ, ଏହା ହିଁ ଜାପାନୀ ଜାତିର ଉନ୍ନତିର ମୂଳମନ୍ତ୍ର। ସେମିତି ପରବର୍ତ୍ତୀ ପ୍ରଶ୍ନ ହେଉଛି 5 ନମ୍ବର ପ୍ରଶ୍ନ ଦେଖନ୍ତୁ, ସୂର୍ଯ୍ୟ ନିର୍ବିକାର ଭାବରେ କ'ଣ କରୁଛନ୍ତି? ସୂର୍ଯ୍ୟ ନିର୍ବିକାର ଭାବରେ ପ୍ରତ୍ୟେକ ସ୍ଥାନରେ ଅର୍ଥାତ୍ ନଦୀ, ନାଳ, ପାହାଡ଼, ରାସ୍ତାଘାଟ ଇତ୍ୟାଦି ସବୁ ସ୍ଥାନରେ ସେ କିରଣ ଢାଳି ଚାଲିଛନ୍ତି। ତାପରେ ପ୍ରଶ୍ନଟି ଦେଖନ୍ତୁ, କେତେବେଳେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହୋଇଥାଏ? କେତେବେଳେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହୋଇଥାଏ ନା ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହୋଇଥାଏ। ତେବେ ଇଏ ଥିଲା ଆମର କ'ଣ ନା ବିଭାଗ 2ର କ୍ୱେଶ୍ଚିନ୍ ଆନ୍ସର୍। ବର୍ତ୍ତମାନ ଦେଖିବା ବିଭାଗ 3ରେ କ'ଣ ରହିଛି। ବିଭାଗ 3ର ପ୍ରଶ୍ନ ଥିଲା ଯେ ଗ୍ରୀଷ୍ମ ଋତୁ ବିଷୟରେ ଗୋଟେ ରଚନା ପ୍ରବନ୍ଧ ଲେଖିବା ପାଇଁ। ଦେଖନ୍ତୁ, ଗ୍ରୀଷ୍ମ ଋତୁ ପ୍ରଥମେ ହେଡ଼ିଂ ଦେବା, ତାପରେ ଲେଖିବା ଉପକ୍ରମ। ଉପକ୍ରମରେ କ'ଣ ଲେଖିବା ନା ଋତୁରାଜ ବସନ୍ତ ବିଦାୟ ନିଏ, ଚୈତ୍ର ମାସ ଶେଷରେ ଆରମ୍ଭ ହୁଏ ବୈଶାଖ ମାସ, ନେଇ ଆସେ ଗ୍ରୀଷ୍ମ ଋତୁକୁ। ବୈଶାଖ ଓ ଜ୍ୟେଷ୍ଠ 2 ମାସକୁ ଗ୍ରୀଷ୍ମ ଋତୁ ବୋଲି କୁହାଯାଏ। ସେତେବେଳେ ଉପରେ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ଆଉ ତଳେ ତତଲା ଭୂଇଁର ଉତ୍ତାପ, ମଣିଷ, ଜୀବଜନ୍ତୁ ଆଉ ଗଛଲତା କଷ୍ଟ ପାଆନ୍ତି। ଇଏ ଥିଲା ଉପକ୍ରମ। ଉପକ୍ରମ ପରେ ଆସିବ ଆମର କ'ଣ? ଗ୍ରୀଷ୍ମ ଋତୁ ବିଷୟରେ ଟିକେ ବର୍ଣ୍ଣନା କରିବା। ଦେଖନ୍ତୁ କ'ଣ ବର୍ଣ୍ଣନା କରାଯାଇଛି। ଗ୍ରୀଷ୍ମ ଋତୁରେ ଅଧିକ ଖରା ହୁଏ, ଉତ୍ତାପ କ୍ରମଶଃ ବଢ଼େ, କୂଅ, ପୋଖରୀ, ନଦୀ, ନାଳରୁ ଜଳ ଶୁଖିଯାଏ, ଜଳର ଜୀବନମାନେ ଅଧିକ କଷ୍ଟ ପାଆନ୍ତି, ମାଟି ଫାଟିଯାଏ, ଗଛଲତା ଝାଉଁଳି ପଡ଼େ। ଖରା ବଢ଼ିଲେ ଗରମ ଗରମ ହୁଏ ଆଉ ପବନ ଅଧିକ ବହେ, ଅଣନିଶ୍ୱାସୀ ହେବା ପରି ଲାଗେ। ଦିନେ ଦିନେ ଧୂଳିଝଡ଼ ହୁଏ, ଚାରିଆଡ଼େ ଅନ୍ଧାର ଦେଖାଯାଏ, ଘରଦ୍ୱାର ବାଟଘାଟ ସବୁ ତାତିଯାଏ, ଦେହରୁ ଗମ ଗମ ଝାଳ ବାହାରେ। ସମସ୍ତେ ପଙ୍ଖା ପବନ ଓ ବିଛଣା ପବନକୁ ଆଶ୍ରା କରନ୍ତି। କେହି କେହି ଖରାବେଳେ ଗଛ ମୂଳେ ବିଶ୍ରାମ ନିଅନ୍ତି। ବାଟ ତାତିଯାଏ, ବାଟୋଇମାନେ ହଇରାଣ ହୁଅନ୍ତି ଆଉ ଭାରି ଶୋଷ ଲାଗେ। ପଶୁମାନେ ଧକାଉଥାନ୍ତି, ଜିଭ ବାହାର କରିଥାନ୍ତି, ପକ୍ଷୀମାନେ ପାଟି ମେଲା କରି ଗଛ ଡାଳରେ ଲୁଚି ବସନ୍ତି। ତାପରେ ଦେଖିବା ଯେ ଏହାର ଉପକାରିତା କ'ଣ ରହିଛି। ଅଧିକ ଉତ୍ତାପ ଯୋଗୁଁ ଗରମ ଲାଗେ, ଜଳ ସବୁ ବାଷ୍ପ ହୋଇ ଉପରକୁ ଉଡ଼ିଯାଏ। ଖରାଦିନ ହେଲେ ଆମ୍ବ ଗଛରେ ଆମ୍ବ ପାଚେ, ପଣସ ମଧ୍ୟ ପାଚେ, ସପୁରୀ।
ତାଳ, ଜାମୁକୋଳି ଇତ୍ୟାଦି ଫଳ ଖାଇବାକୁ ମିଳେ। ଲୋକମାନେ ଆଖୁ ରସ, ସରବତ, ବେଲପଣା ପିଅନ୍ତି। ଏ ସମୟରେ ଦିନ ବଡ଼ ଓ ରାତି ଛୋଟ ହୋଇଥାଏ। ଦିନେ ଦିନେ ଖରାବେଳେ ବର୍ଷା ଉଠାଏ, ପ୍ରବଳ ବର୍ଷା ହୁଏ କିମ୍ବା ବାଦଲ ଉଡ଼ି ଚାଲିଯାଏ। କୁଆପଥର ମଧ୍ୟ ବର୍ଷା ହୁଏ। ତାପରେ ଦେଖନ୍ତୁ ଅପକାରିତା। ଗ୍ରୀଷ୍ମ ଋତୁରେ ଅଧିକ ଖରା ହୁଏ। ଉତ୍ତାପ ଯୋଗୁଁ ଗରମ ହୁଏ। ମନୁଷ୍ୟ, ଜୀବଜନ୍ତୁ, ଗଛଲତା କଷ୍ଟ ପାଆନ୍ତି। ଗଛଲତା ସବୁ ଝାଉଁଳି ପଡ଼େ। ଜଳ ଶୁଖିଯାଏ। ଘାସ ସବୁ ମରିଯାଏ। ଗାଈ ଗୋରୁ ଖାଇବାକୁ କଷ୍ଟ ପାଆନ୍ତି। ବଥ, ବ୍ରଣ ମଧ୍ୟ କିଛି ଲୋକଙ୍କର ହୋଇଥାଏ। ଗ୍ରୀଷ୍ମ ଋତୁରେ ଚନ୍ଦନ ଯାତ୍ରା, ପଣା ସଂକ୍ରାନ୍ତି, ସାବିତ୍ରୀ ବ୍ରତ, ସ୍ନାନ ପୂର୍ଣ୍ଣିମା ପଡ଼ିଥାଏ। ତାପରେ ଆସିଲା ଆମର ଶେଷ କଥା। ଦେଖନ୍ତୁ, ଶେଷ କଥାରେ କ'ଣ ଲେଖିବା? ଗ୍ରୀଷ୍ମ ଋତୁ ଆମକୁ ଅଧିକ କଷ୍ଟ ଦିଏ, ପୁଣି ବର୍ଷା ଋତୁକୁ ଡାକି ଆଣେ। ଏହି ଋତୁରେ ଜଳ ବାଷ୍ପ ଆକାରରେ ଉପରକୁ ଉଡ଼ିଯାଏ। ଏହା ମେଘ ସୃଷ୍ଟି କରାଏ। ତେଣୁ ଗ୍ରୀଷ୍ମ ଋତୁ ଆମର ଅପକାରୀ ଯେତିକି, ଉପକାରୀ ମଧ୍ୟ ସେତିକି। ତାପରେ ପ୍ରଶ୍ନଟିରେ କ'ଣ ଅଛି ନା, ତିନୋଟି କବିଙ୍କ ବିଷୟରେ ପଢ଼ିବ ଏବଂ ଗୋଟିଏ କବିଙ୍କ ବିଷୟରେ 5 ଲାଇନ୍ ଲେଖିବା। ତ ତୁମେମାନେ ନିଜ ବହିର ମଧ୍ୟ ଯେଉଁ କବିମାନଙ୍କର କବି ପରିଚୟ ରହିଛି, ସେଠୁ ମଧ୍ୟ ଲେଖିପାରିବ। ତ ମୁଁ ଏଠି ବୈଷ୍ଣବ ପାଣିଙ୍କର କବି ପରିଚୟ ଦେଇଛି। ପ୍ରସିଦ୍ଧ ଗୀତିନାଟ୍ୟ ରଚୟିତା ବୈଷ୍ଣବ ପାଣି 1882 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ ଏବଂ 1956 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳରେ ଥିବା କୋଠପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ନିଜର ପ୍ରତିଭା ଓ ସାଧନା ବଳରେ ସେ ବହୁ ଗୀତନାଟ୍ୟ, ପାଲା, ଭଜନ ଓ ଜଣାଣ ଇତ୍ୟାଦି ରଚନା କରିଯାଇଛନ୍ତି। ତାଙ୍କର ରଚନାର ଲାଳିତ୍ୟ ଓ କଥିତ ଶବ୍ଦ ସଂଯୋଜନା ପାଠକମାନଙ୍କୁ ମୁଗ୍ଧ କରେ। ଓଡ଼ିଆ ସାହିତ୍ୟରେ ବୈଷ୍ଣବ ପାଣି ଗଣକବି ଭାବରେ ପରିଚିତ। ମେଘନାଦ ବଧ, ରଙ୍ଗସଭା, ତା କୀର୍ତ୍ତିବୀର୍ଯ୍ୟ ସଂହାର, ପ୍ରହ୍ଲାଦ ଚରିତ, ରାମ ବନବାସ, ବର୍ଣ୍ଣବୋଧ ଓ ଦକ୍ଷ ଯଜ୍ଞ ପ୍ରଭୃତି ତାଙ୍କର କେତୋଟି ସ୍ମରଣୀୟ ରଚନା। ଠିକ୍ ଅଛି, ତ ଏତିକି ଆମେ ଲେଖିଦେଲେ ମଧ୍ୟ 5 ଲାଇନ୍ ହେଇଯିବ। ଠିକ୍ ସେଭଳି ମୁଁ ଆଉ ଗୋଟେ କବିଙ୍କର ମଧ୍ୟ କବି ପରିଚୟ ମୁଁ ରଖିଛି, ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର। ଦେଖ, ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଏଇଟା ଦେଖ, ଜନ୍ମ କେଉଁ ମସିହାରେ ଏବଂ ତାଙ୍କର ମୃତ୍ୟୁ କେଉଁ ମସିହାରେ, ଏଠି 2ଟା ଲାଇନ୍ ହେଇଯିବ। ତାପରେ ତାଙ୍କର ଆଡ୍ରେସ୍, ଅବିଭକ୍ତ ପୁରୀ ଜିଲ୍ଲା ଅନ୍ତର୍ଗତ ଆଧୁନିକ ଖୋର୍ଦ୍ଧା ଜିଲ୍ଲାର ବାଣପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଦ୍ୱିତୀୟ ଲାଇନ୍ ହେଇଗଲା। ଏକାଧାରରେ ସେ ଜଣେ କବି, ନାଟ୍ୟକାର, ଔପନ୍ୟାସିକ, ଗାଳ୍ପିକ ଓ ଅନୁବାଦକ ଥିଲେ। ସେ ଥିଲେ ପଣ୍ଡିତ ଗୋପବନ୍ଧୁଙ୍କର ଶିଷ୍ୟ ଓ ସହକର୍ମୀ, ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷକ ଓ ଜାତୀୟତାବାଦୀ ନେତା। ତାଙ୍କର ରଚନା ମଧ୍ୟରେ ଆଲେଖିକା, କିଶଳୟ, ଗୀତାୟନ, ମୁକୁନ୍ଦ ଦେବ, ପୁରୁଷୋତ୍ତମ ଦେବ ନାଟକ ଏବଂ 1817 ଅଭାଗିନୀ ଉପନ୍ୟାସ ଇତ୍ୟାଦି ଲୋକପ୍ରିୟ। ଆତ୍ମଜୀବନୀ ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପାଇଥିଲେ। ସେ ପିଲାମାନଙ୍କ ପାଇଁ ପିଲାଙ୍କ କାହିଁକି, ରାମାୟଣ କଥା, ମହାଭାରତ କଥା, ଦକ୍ଷିଣ ଆଫ୍ରିକା, ଗ୍ରେଟ୍ ବ୍ରିଟେନ, ମଧ୍ୟ ଆଫ୍ରିକା, ମଧ୍ୟ ଆମେରିକା ପ୍ରଭୃତି ପୁସ୍ତକ ରଚନା କରିଥିଲେ। ତ ଏତିକି ଲେଖିଲା ବେଳକୁ 5-6ଟା ଲାଇନ୍ ହେଇଯିବ। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେବେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ ଓ ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ।